ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ସମ୍ପର୍କମାନଙ୍କ ମଧ୍ୟରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଏକ ମଧୁର ସମ୍ପର୍କ। ଉଭୟ ପରସ୍ପର ଉପରେ ନିର୍ଭରଶୀଳ। ସ୍ୱାମୀ ବିନା ସ୍ତ୍ରୀ ଜୀବନର କିଛି ମାନେ ନାହିଁ। ଠିକ୍ ସେପରି ସ୍ତ୍ରୀ ବିନା ମଧ୍ୟ ସ୍ୱାମୀ ଜୀବନରେ ଆନନ୍ଦ ବୋଲି କିଛି ନଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କିପରି ମଜବୁତ ହୋଇଥାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ସୁଖମୟ ହୋଇଥାଏ, ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଯଦି ଆପଣ ଏହି 6ଟି ନିୟମ ପାଳନ କରିବେ ଏବଂ ମାନିବେ, ତ ଆପଣଙ୍କର ସମ୍ପର୍କ ମଜବୁତ ହୋଇଯିବ ଏବଂ ଆପଣଙ୍କ ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଦ୍ୱିଗୁଣିତ ହୋଇଯିବ ଆପଣ ଯଦି ଏହି 6ଟି ନିୟମକୁ ପାଳନ କରିବେ। ପାଳନ କରିବା ବହୁତ କଷ୍ଟ ଅଟେ, କିନ୍ତୁ ଅସମ୍ଭବ ବି ନୁହେଁ। ଯଦି ଆପଣ ଚାହାନ୍ତି ଖୁସିରେ ରହିବା ପାଇଁ ଏବଂ ଆପଣ ଯଦି ଚାହାନ୍ତି ଆପଣଙ୍କ ସମ୍ପର୍କ ମଜବୁତ ହେଉ ବୋଲି, ତ ଏହି 6ଟି ନିୟମକୁ ନିଶ୍ଚୟ ପାଳନ କରିବେ। ଦେଖନ୍ତୁ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ସମ୍ମାନ କରିବା ଉଚିତ। ସେ ଏକାନ୍ତରେ ହେଉ କିମ୍ବା ଲୋକଙ୍କ ସାମ୍ନାରେ ହେଉ, ଦୁହେଁ ଦୁହିଁଙ୍କର ସମ୍ମାନ କରିବା ଉଚିତ। ସ୍ତ୍ରୀ ଯଦି ସବୁବେଳେ ସ୍ୱାମୀକୁ ସମ୍ମାନ ଦେଉଛି, ତ ସ୍ୱାମୀର ମଧ୍ୟ ଧର୍ମ ଅଟେ ସ୍ତ୍ରୀର ସମ୍ମାନ କରିବା। ସ୍ୱାମୀ ଯଦି ସ୍ତ୍ରୀର ସମ୍ମାନ କରୁଛି, ତ ସ୍ତ୍ରୀର ମଧ୍ୟ ଧର୍ମ ଅଟେ ସ୍ୱାମୀର ସମ୍ମାନ କରିବା। ଉଭୟ ଉଭୟଙ୍କ କଥା ମଧ୍ୟ ଶୁଣିବା ଉଚିତ। ସ୍ତ୍ରୀ କ'ଣ କହୁଛି, ସ୍ୱାମୀ କ'ଣ କହୁଛି, ତାକୁ ମନ ଦେଇ ଶୁଣିବା ଉଚିତ। ଉଭୟ ଉଭୟଙ୍କ ମତକୁ ସମ୍ମାନ ଦେବା ଉଚିତ। ତ ମୁଁ ଦୁଇଟି ବିଷୟ ଉପରେ ଆଲୋଚନା କଲି। ପ୍ରଥମ ହେଲା ସମ୍ମାନ, ଦ୍ୱିତୀୟଟି ହେଲା ଉଭୟଙ୍କ ମତକୁ ମାନିବା ବା ଶୁଣିବା। ସ୍ୱାମୀ ଯଦି ସ୍ତ୍ରୀର କଥାକୁ ମାନୁଛି, ତ ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ ସ୍ୱାମୀ କଥା ମାନିବା। ଆଉ ସ୍ୱାମୀ ସବୁ କଥା ମାନୁଛି, ସ୍ତ୍ରୀ ଯଦି ସ୍ୱାମୀର କୌଣସି କଥା ମାନୁନି ଏବଂ ଯଦି ନ ମାନିବ, ତ ଏପରି କେମିତି ହେବ? ଏମିତି କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ହୋଇପାରିବ? ନାଇଁ ନା। ତେଣୁ ଉଭୟ ଉଭୟଙ୍କର ସମ୍ମାନ କରିବା ଉଚିତ ଏବଂ ଉଭୟ ଉଭୟଙ୍କର କଥାକୁ ମାନିବା ଉଚିତ। ସ୍ୱାମୀ କ'ଣ କହୁଛି ମନ ଦେଇ ଶୁଣିବା ଉଚିତ ଏବଂ ତାକୁ ବୁଝିବା ଉଚିତ। ଠିକ୍ ସେପରି ସ୍ତ୍ରୀ କ'ଣ କହୁଛି ସ୍ୱାମୀକୁ ମଧ୍ୟ ଠିକ୍ସେ ଶୁଣିବା ଉଚିତ ଏବଂ ତାକୁ ବୁଝିବା ଉଚିତ। ତୃତୀୟଟି ହେଉଛି ପରନାରୀ କିମ୍ବା ପରପୁରୁଷ ଉପରେ ନଜର କିମ୍ବା ଖରାପ ଦୃଷ୍ଟି ନ ପକାଇବା। ସ୍ତ୍ରୀର ଧର୍ମ ହେଉଛି ନିଜ ସ୍ୱାମୀ ଯେମିତି ବି ହେଉନା କାହିଁକି ତାର ସେବା କରିବା। ସ୍ୱାମୀ ବ୍ୟତୀତ ପରପୁରୁଷ କଥା ସ୍ୱପ୍ନରେ ବି ଚିନ୍ତା ନ କରିବା। ଏହା ସ୍ତ୍ରୀର ଧର୍ମ ଅଟେ। ନିଜ ସ୍ୱାମୀକୁ ହିଁ ପରମେଶ୍ୱର ମାନି ତାର ସେବା କରିବା ଉଚିତ। ଏହାକୁ ପତିବ୍ରତା ନାରୀ ବୋଲି କୁହାଯାଏ। ଆଉ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ବିଷୟରେ ଚିନ୍ତା କରେ, ସେଭଳି ସ୍ତ୍ରୀ ଘୋର ନର୍କକୁ ଯାଏ। ଠିକ୍ ସେପରି ପତିର ମଧ୍ୟ ଧର୍ମ ଅଟେ ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ କୌଣସି ନାରୀ ଉପରେ ଖରାପ ଦୃଷ୍ଟି ନ ପକାଇବା। ଯଦି ଦେଖୁଛ ତ ମା କିମ୍ବା ଭଉଣୀ କିମ୍ବା ଝିଅ ଦୃଷ୍ଟିରେ ଦେଖ, ଖରାପ ଦୃଷ୍ଟିରେ ଆଦୌ ଦେଖନ୍ତୁ ନାହିଁ। ସ୍ତ୍ରୀ ଯଦି ପତିବ୍ରତା ଅଟେ, ତ ସ୍ୱାମୀକୁ ମଧ୍ୟ ପତ୍ନୀବ୍ରତା ହେବା ଜରୁରୀ। ଆଜିର ଡେଟ୍ରେ କିଏ ଏସବୁକୁ ଧ୍ୟାନ ଦେଉଛି, କିଏ ଏସବୁ ବୁଝୁଛି? କେହି ବୁଝିବା ଅବସ୍ଥାରେ ହିଁ ନାହାନ୍ତି। ଏପରି ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ନିଜ ସ୍ତ୍ରୀକୁ ଲକ୍ଷ୍ମୀ ବୋଲି ମାନ ଏବଂ ନିଜ ସ୍ୱାମୀକୁ ହିଁ ନାରାୟଣ ବୋଲି ମାନ। ସ୍ୱାମୀ ନିଜ ସ୍ତ୍ରୀକୁ ଦେବୀ ରୂପରେ ଦେଖିବା ଉଚିତ ଏବଂ ସ୍ତ୍ରୀ ନିଜ ସ୍ୱାମୀକୁ ଦେବତା ରୂପେ ଦେଖିବା ଉଚିତ। ଚତୁର୍ଥ ନିୟମ ହେଉଛି ଉଭୟ ଉଭୟଙ୍କର ଯତ୍ନ ନେବା ଜରୁରୀ, କେୟାର ନେବା ଜରୁରୀ। ଉଭୟ ଉଭୟଙ୍କର ଯତ୍ନ ନେଲେ ପ୍ରେମ ବଢ଼ିଥାଏ, ସମ୍ପର୍କ ବିଶ୍ୱସନୀୟ ହୋଇଥାଏ। ସ୍ତ୍ରୀର କେତେବେଳେ କ'ଣ ଦରକାର, ସ୍ତ୍ରୀର ଦେହ ଖରାପ ହେଲେ ତା'ର ଦାୟିତ୍ୱ ନେବା, ତା'ର କେୟାର ନେବା, ସେ ସମୟରେ ତାକୁ କୌଣସି କାମ କରିବାକୁ ନ କହିବା, ଘରେ ସମସ୍ତେ ତା ସହିତ କିପରି ବ୍ୟବହାର କରୁଛନ୍ତି ସେ ବିଷୟରେ ଟିକେ ପଚାରିବା ଇତ୍ୟାଦି। ଠିକ୍ ସେପରି ସ୍ୱାମୀର ଅଫିସ୍ ଟାଇମ୍ ହେଲେ ତାଙ୍କ ପାଇଁ ଟିଫିନ୍ ସଜାଡ଼ି ସବୁ ଜିନିଷ ଠିକ୍ କରିଦେବା, ଅଫିସରୁ ଆସିଲେ ତାଙ୍କର ଗୋଡ଼ ହାତ ଟିକେ ଘଷିଦେବା, ଅଫିସରେ କାମ କେମିତି ଚାଲୁଛି ସେ ବିଷୟରେ ଟିକେ ପଚାରିବା, ଟିଫିନ୍ କରିଲଣି କି ନାହିଁ ଟିକେ ଫୋନ୍ କରିକି ପଚାରିବା ଇତ୍ୟାଦି। ଏପରି ଉଭୟ ଉଭୟଙ୍କର ଯତ୍ନ ନେବା ଉଚିତ। ତେବେ ଯାଇ ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ପଞ୍ଚମ ଉପାୟ କ'ଣ ନା, ବେଳେବେଳେ ସମୟ କାଢ଼ି ବାହାରକୁ ବି ଟିକେ ବୁଲିବାକୁ ଯିବା ଉଚିତ। ସ୍ତ୍ରୀ ଯଦି ବାହାରକୁ ଟିକେ ବୁଲିବାକୁ ଯିବାକୁ କହୁଛନ୍ତି, ତ ସ୍ୱାମୀକୁ ସ୍ତ୍ରୀର କଥା ମାନି ତାଙ୍କୁ ଟିକେ ବୁଲେଇ ନେବା ଉଚିତ। କାରଣ ଆପଣ ତ ଅଫିସ୍ ଯାଉଛନ୍ତି କି କୌଣସି କାମରେ ବାହାରକୁ ଯାଉଛନ୍ତି, ଆପଣ ତ ବାହାରକୁ ଯାଉଛନ୍ତି, କିନ୍ତୁ ସ୍ତ୍ରୀ ଏପଟେ ଘରେ 24 ଘଣ୍ଟା କାମ କରି ବୋର୍ ହୋଇଯାଉଛି। ଗୋଟେ ଲୋକ କ'ଣ ଖାଲି ଘରେ ରହିକି କାମ କରିବ? ତାର କ'ଣ ଟିକେ ବୁଲିବାକୁ ଇଚ୍ଛା ହେଉନଥିବ? ଘରେ କେତେ କାମ କରିବ? ଆପଣ ତ କାମ ବାହାନାରେ ବେଳେବେଳେ ବୁଲୁଥିବେ, କିନ୍ତୁ ସ୍ତ୍ରୀ 24 ଘଣ୍ଟା ଘରେ ପଡ଼ି ରହିଥାଏ। ଟିକେ ଭାବିଲେ, ଏତେ କାମ କରି ସେମାନେ କ'ଣ ବୋର୍ ହୋଇଯାଉନଥିବେ? ମୁଁ ଆପଣଙ୍କୁ ସବୁଦିନ ନେବାକୁ କହୁନି, ସପ୍ତାହକୁ ଥରେ କିମ୍ବା ଦୁଇଥର ହେଉ ପଛେ ଯାଆନ୍ତୁ। ସଣ୍ଡେରେ ତ ଛୁଟି ଥିବ, ତ ସଣ୍ଡେରେ ଯାଆନ୍ତୁ। ସ୍ତ୍ରୀକୁ କେଉଁ ଜାଗାକୁ ଯିବାକୁ ଭଲ ଲାଗେ ମନ୍ଦିର ହେଉ କିମ୍ବା ପାର୍କ, ତ ତାଙ୍କୁ ବୁଲେଇବାକୁ ନିଅନ୍ତୁ। କାରଣ ବାହାରେ ଟିକେ ବୁଲି ଆସିଲେ ମନଟା ଫ୍ରି ଲାଗେ। ଘରେ କାମ କରି କରି ବହୁତ ଥକି ଯାଆନ୍ତି, ମୁଣ୍ଡ ପୁରା ଜାମ୍ ହୋଇଯାଏ। ତେଣୁ ବାହାରେ ଟିକେ ବୁଲି ଆସିଲେ ସମସ୍ତ ଥକାନ୍ତ ଦୂର ହୋଇଯାଏ। ଆଉ ଆପଣ କହିବେନି କି ଅଫିସରେ ଆଜି ବହୁତ କାମ ଥିଲା, ଖଟି ଖଟି ମଣିଷ ଆସିଛି, ବୁଲିବାକୁ କହିଲା ଏଠି। ବୁଲାବୁଲି କିଛି ନାହିଁ, ଯା ଚୁପ୍ କିନା। ଆରେ ବାବୁ, ତୁମେ ଅଫିସରେ କାମ କରୁଛ, ତୁମେ ଅଫିସ ସମ୍ଭାଳୁଛ, ତ ସ୍ତ୍ରୀ ମଧ୍ୟ ଘର ସମ୍ଭାଳୁଛି, ଘର କାମ କରୁଛି। ତୁମେ ଅଫିସରେ ଟେନସନ୍ ନେଉଛ ତ ସ୍ତ୍ରୀ ଘରେ ମଧ୍ୟ ଟେନସନ୍ ନେଉଛି। ଘରର ସବୁ କାମ କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବାଠୁ ଧରିକି ବାସନ ମାଜିବା ପର୍ଯ୍ୟନ୍ତ। ବେଳେବେଳେ ଶାଶୁ ଶ୍ୱଶୁର ମଧ୍ୟ ବୋହୂକୁ ଖୁବ୍ ଗାଳି ଦିଅନ୍ତି, ଏ କାମଟା କଲେନି, ସେ କାମଟା କଲେନି। ବୋହୂ ତ ଡରିକି ସବୁ କାମ ଜଲ୍ଦି ଜଲ୍ଦି କରିଦିଏ, କାଳେ କେଉଁ କାମରେ ତ୍ରୁଟି ହୋଇଯିବ ତ ପୁଅ ଆସିଲେ ଶାଶୁ କାଳେ ଚୁଙ୍ଗୁଲି କରିବ। ତ ତୁମେ ଅଫିସରେ ଗାଳି ଶୁଣୁଛ, ଆଉ ଏଠି ଘରେ ସ୍ତ୍ରୀ ଗାଳି ଶୁଣୁଛି। ତୁମେ ଅଫିସ ସମ୍ଭାଳ ତ ସ୍ତ୍ରୀ ମଧ୍ୟ ଘର ସମ୍ଭାଳେ। ଦୁହେଁ ନିଜ ନିଜ ଜାଗାରେ ଠିକ୍ ଭାବରେ କାମ କରନ୍ତି। ତେଣୁ ସମୟ ବାହାର କରି ଟିକେ ବୁଲିଯିବା ମଧ୍ୟ ଜରୁରୀ। ଷଷ୍ଠ ଉପାୟ ହେଉଛି, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଜଣକୁ ଚୁପ୍ ରହିବା ଉଚିତ। ଯଦି ସ୍ୱାମୀ ଗାଳି ଦେଉଛି ତ ସ୍ତ୍ରୀକୁ ଚୁପ୍ ରହିବା ଉଚିତ। ଯଦି ସ୍ତ୍ରୀ ଗାଳି ଦେଉଛି ତ ସ୍ୱାମୀକୁ ମଧ୍ୟ ଚୁପ୍ ରହିବା ଉଚିତ। ଦର୍ଶକ ବନ୍ଧୁ, ନିଆଁକୁ କ'ଣ କେବେ ନିଆଁ ଲିଭେଇ ପାରେ? ନିଆଁକୁ ଲିଭେଇବାକୁ ହେଲେ ଶୀତଳ ଜଳର ଆବଶ୍ୟକତା ଥାଏ। ଆରେ ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନା ଝଗଡ଼ା ହୋଇଥାଏ, ତ ଜଣେ କ'ଣ କିଛି ସମୟ ପାଇଁ ଚୁପ୍ ରହିଲେ ହେବନି? ସ୍ୱାମୀ ଯଦି ଗାଳି ଦେଉଛି କି କିଛି କହୁଛି, ସ୍ତ୍ରୀ ଯଦି ପାଟି ଖୋଲେ ତ ଝଗଡ଼ା ବେଶୀ ହୁଏ। ତେଣୁ ଟିକେ ଚୁପ୍ ରହିବାଟା ହିଁ ବୁଦ୍ଧିମତା ଅଟେ। ଆରେ ଆଗକୁ ତ ମିଳିମିଶି ରହିବ ନା ନାହିଁ, ପୁଣି ମୁହଁ ଦେଖାଦେଖି ହେବ ନା ନାହିଁ? ସେ କ'ଣ କେହି ପରପୁରା ହୋଇଛି? ସ୍ୱାମୀ ତ ଗାଳି ଦେଉଛି ନା, ତ ଟିକେ ଚୁପ୍ ରହିଯାଅ। ଗାଳି ଦେଇ ଦେଇ ଏମିତି କେତେ ସମୟ ଗାଳି ଦେବ? ସ୍ୱାମୀ ମଧ୍ୟ ଏପରି ଚୁପ୍ ରହିଲେ ଭଲ। ସ୍ତ୍ରୀ ଗାଳି ଦେଉଛି ତ ଦେଉ, ଟିକେ ରହିଯାଅ, ଟିକେ ସହିଯାଅ, ସହିବା ଶକ୍ତିକୁ ଟିକେ ଧାରଣ କର। ରାଗ ଶାନ୍ତ ହେଉ, ଘରେ ପୁଣି ପୂର୍ବ ଭଳି ହେଇଯିବ। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ କଥା କହିବି, ନିଜ ଭିତରେ ସହିବାର ଗୁଣଟାକୁ ଇମ୍ପ୍ରୁଭ୍ କର। କାରଣ ବୈବାହିକ ଜୀବନରେ ପରିବାରରେ ଏମିତି ଝଗଡ଼ା ଲାଗି ରହେ, ଏହା କିଛି ନୂଆ କଥା ନୁହେଁ। ସେଥିପାଇଁ ତ କୁହନ୍ତି, ଯଦି ସହିବାର ଶକ୍ତି ତୁମ ପାଖରେ ଅଛି ତ ବିବାହ କର, ନହେଲେ ନାହିଁ। କାରଣ ବିବାହ ପରେ ସ୍ତ୍ରୀ, ମାତା, ପିତା ସମସ୍ତଙ୍କର ଧ୍ୟାନ ନେବାକୁ ହେବ, ସମସ୍ତଙ୍କ କଥା ବୁଝିବାକୁ ହେବ, ସମସ୍ତଙ୍କ କଥା ଶୁଣିବାକୁ ହେବ। ତ ସହିବା ଗୁଣକୁ ଧାରଣ କରିନିଅ। ତେଣୁ ଯଦି ଚାହୁଁଛ ତୁମ ସମ୍ପର୍କ ବେଶୀ ସମୟ ପର୍ଯ୍ୟନ୍ତ ଟିକି ରହୁ, ତ ତୁମକୁ ବହୁତ କିଛି ସହିବାକୁ ହେବ। କିଛି ସ୍ତ୍ରୀ ତ କ'ଣ କରନ୍ତି ନା, ସ୍ୱାମୀ ଟିକେ କ'ଣ କହିଲା, ଟିକେ ଗାଳି ଦେଲା, ତ ସେ ଚାଲିଲା ତା ବାପା ଘରକୁ, ବ୍ୟାଗ୍ ବସ୍ତାନି ଧରି ମା ଘରକୁ ଚାଲିଲା। ଆରେ ଏମିତି କଲେ ତୁମ ସମ୍ପର୍କରେ ଅଧିକ ଫାଟ ସୃଷ୍ଟି ହୋଇଥାଏ। ଏକଥାକୁ ଭଲ ଭାବେ ବୁଝ। ବାହା ହେଲା ପରେ ସ୍ତ୍ରୀର ଘର ହେଉଛି ତାର ଶାଶୁଘର। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସେଠି ପଡ଼ି ରହେ। ବିବାହ ପରେ ବାପା ଘର ସବୁଦିନ ପାଇଁ ପର ହୋଇଯାଏ। ତା ପାଇଁ ସବୁକିଛି ହେଉଛି ତା ସ୍ୱାମୀ ଆଉ ତା ଶାଶୁଘର, ଏହା ହିଁ ତା'ର ପରିବାର। ତେଣୁ ଯେଉଁ ସ୍ତ୍ରୀ ସ୍ୱାମୀର ଗାଳି ଟିକେ ସହି ନପାରି ସଙ୍ଗେ ସଙ୍ଗେ ବାପା ଘରକୁ ପଳାଏ, ସେ ନିଜ ସ୍ୱାମୀ ସହିତ ସମ୍ପର୍କ ତ ଖରାପ କରେ, ଘର ମଧ୍ୟ ଭାଙ୍ଗିଦିଏ, ଗୋଟେ ପରିବାର ଛାରଖାର ହେଇଯାଏ। ଏପରି କେସ୍ ଆପଣ ଅନେକ ଦେଖିଥିବେ। ଗୋଟେ ଗୋଟେ କେସ୍ରେ ଏମିତି ହୁଏ, ଆପଣ ଭାବିଛନ୍ତି କି ନାହିଁ? ଏସବୁ ମୁଁ କିଛି ନୂଆ କହୁନି, ଆରେ ଏସବୁ ସମାଜରେ ହେଉଛି ପ୍ରାକ୍ଟିକାଲ ଘଟଣା ସବୁ ଦର୍ଶକ ବନ୍ଧୁ। ତେଣୁ ଏହି ଛଅଟି ନୁହଁ ସାତୋଟି ଉପାୟକୁ ମଧ୍ୟ କହିପାରିବେ, ଯେଉଁ ଉପାୟଟି ମୁଁ ଶେଷରେ କହିଲି ଯେ ସ୍ୱାମୀ ଯଦି କିଛି ଗାଳି ଦେଉଛି, କିଛି କହୁଛି, ତ ସ୍ତ୍ରୀକୁ ନିଜ ବାପ ଘରକୁ ଯିବାଟା ଠିକ୍ ନୁହେଁ। ଏହି ସାତୋଟି ଉପାୟକୁ ଯଦି ମାନିବେ ଏବଂ ପାଳନ କରିବେ ତ ଆପଣଙ୍କର ବୈବାହିକ ଜୀବନ ନିଶ୍ଚୟ ସୁଖମୟ ହେବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଯଦି ଭଲ ଲାଗିଥାଏ ତ ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jay Jagannath.